ସଂକ୍ଷେପରେ ଖବର। ପିଲଭିତ ଏନକାଉଣ୍ଟରର ପ୍ରତିଶୋଧ ମହାକୁମ୍ଭରେ ନେବୁ, ଖଲିସ୍ତାନୀ ଆତଙ୍କବାଦୀ ଗୁରୁ ପତୱନ୍ତ ସିଂ ପନ୍ନୁନର ଧମକ। ପୁଷ୍ପା 2 ପ୍ରିମିୟର ବେଳେ ଦଳାଚକଟାରେ ମହିଳାଙ୍କ ମୃତ୍ୟୁ ମାମଲା। ଚିକଡ଼ପଲ୍ଲୀ ଥାନାରେ ହାଜର ହେଲେ ଅଭିନେତା ଅଲ୍ଲୁ ଅର୍ଜୁନ। 3 ଘଣ୍ଟା ଜେରା କଲା ପୋଲିସ। ଶ୍ରୀମନ୍ଦିରରେ ଭିତରକାଠ ଦର୍ଶନ ବନ୍ଦ ହେବନି। 27ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନ ସଫଳ ହେଲେ ନୂଆବର୍ଷରୁ କାର୍ଯ୍ୟକାରୀ ହେବ, କହିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଲଘୁଚାପ ପ୍ରଭାବରେ ଆଜିଠୁ ରାଜ୍ୟରେ ପୁଣି ବର୍ଷା। 2 ଦିନ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ଆଜି 7 ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସତର୍କତା। ବୁଧବାର 11 ଜିଲ୍ଲାରେ ହାଲୁକା ବର୍ଷା ସମ୍ଭାବନା। ପୁରୀରେ ମୁକୁଳା ଡ୍ରେନ୍ରେ ଖସି ଯୁବକ ମୃତ। କୁମ୍ଭାରପଡ଼ା ଥାନା ଗଜପତି ନଗରରେ ଅଘଟଣ। ଧାନର ଏଫ୍ଏକ୍ୟୁ ମାନ କମ୍ ଥିଲେ ବି କିଣିବେ ସରକାର, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ସମସ୍ତ ଚାଷୀଙ୍କ ଧାନ କିଣାଯିବ, ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।